ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର କ୍ରେଜ୍ ଜୋରସୋରରେ ଚାଲିଥିବା ବେଳେ ବର୍ତ୍ତମାନ ବଲିଉଡ୍ ଭାଇଜାନ ସଲମାନ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ସିକନ୍ଦର ଟ୍ରେଲର ରିଲିଜ୍ ହୋଇଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଚଳଚ୍ଚିତ୍ରଟିକୁ ଦେଖିବାକୁ ହଇଚଇ ଦେଖିବାକୁ ମିଳିଛି। ସଲମାନ ଖାନଙ୍କ ଫିଲ୍ମ ସିକନ୍ଦରଙ୍କ ଘୋଷଣା ପରଠୁ ପ୍ରଶଂସକଙ୍କ ଉତ୍କଣ୍ଠା ବଢ଼ିଯାଇଛି। ଆଜି ଦବଙ୍ଗ ଖାନଙ୍କ ଏହି ଫିଲ୍ମର ପ୍ରଥମ ଝଲକ ଟିଜର ଭାବେ ସାମ୍ନାକୁ ଆସିଛି। ପ୍ରାୟ ଦେଢ଼ ମିନିଟ୍ ଏହି ଟିଜରରେ ବନ୍ଧୁକ ଏବଂ ମୁଖା ପିନ୍ଧିଥିବା ଶତ୍ରୁମାନଙ୍କୁ ଦେଖିବାକୁ ମିଳିଛି। ପ୍ରଚ୍ଛଦ ପଟରେ ଦମଦାର ମ୍ୟୁଜିକ୍ ଶୁଣିବାକୁ ମିଳୁଛି। ଦବଙ୍ଗ ଖାନଙ୍କର ଏହି ଅନ୍ଦାଜ ଦେଖି ଲାଗୁଛି ସିକନ୍ଦର ବକ୍ସ ଅଫିସ ଧମାକା କରିବାକୁ ଯାଉଛି। ଟିଜର ରିଲିଜ୍ ହେବା ମାତ୍ରେ ସାମାଜିକ ଗଣମାଧ୍ୟମରେ ସିକନ୍ଦର ଟ୍ରେଣ୍ଡ କରିବାରେ ଲାଗିଛି।